ନୂଆପଡ଼ା ଜିଲ୍ଲା ଉପନିର୍ବାଚନ ପାଇଁ ଉଠୁଛି ପଡ଼ୁଛି ନୂଆପଡ଼ା ଜିଲ୍ଲା। ବିଭିନ୍ନ ରାଜନୈତିକ ଦଳ ନିଜର ଜୋର ଲଗାଇ ଦେଇଛନ୍ତି ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଏମାନଙ୍କ ମଧ୍ୟରେ ଆଗରେ ରହିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଆସନ୍ତାକାଲି ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିବାର ଶେଷ ତାରିଖ ଥିବାବେଳେ ବିଜେଡି ତରଫରୁ ସ୍ନେହାଙ୍ଗିନୀ ଛୁରିଆ ନିଜ ସମର୍ଥକମାନଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିବେ। ପୂର୍ବରୁ ବିଜେପି ଓ କଂଗ୍ରେସ ତରଫରୁ ଜୟ ଢୋଲକିଆ ଓ ଘାସିରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପରେ ଜମିବ ନିର୍ବାଚନ ପ୍ରଚାର। ଘରକୁ ଘର ଯାଇ ଭୋଟ ଭିକ୍ଷା କରିବେ ପ୍ରାର୍ଥୀ। ଭୋଟରକୁ ମନକୁ ସୁହାଇଲା ଭଳି ମିଳିବ ପ୍ରତିଶ୍ରୁତି ଓ ସମାଧାନର ବାଟ। ସିଆଡ଼େ ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ନେଇ ତେଜୁଛି ରାଜନୀତି। ଜୟ ଢୋଲକିଆ ବାପାଙ୍କ ଫଟୋକୁ ଗାଡ଼ି ଆଗରେ ରଖି ବିଜେପି ପାଇଁ ପ୍ରଚାର କରୁଥିବା ବେଳେ ବିଜେଡି ବି ସ୍ୱର୍ଗତ ଢୋଲକିଆଙ୍କ ଫଟୋକୁ ସାଥିରେ ରଖି ଭୋଟ ପ୍ରଚାର କରୁଛି। ଫଟୋ କାହାର, ବିଜେପି ନା ବିଜେଡିର, ତାହା ଭୋଟରମାନେ ହିଁ ସ୍ଥିର କରିବେ। ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲ ଓ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୌଶଳ 24।